ବୀରେନ୍ଦ୍ର ସାର୍ ମହୋଦୟ, ଆମର ପ୍ରିନ୍ସିପାଲ, କାଳିଜାଇ କଲେଜର ପ୍ରିନ୍ସିପାଲ ମହୋଦୟ ଅନୁରୋଧ କରୁଛି ସେ ମହାଶୟ ମଞ୍ଚାସୀନ ହୁଅନ୍ତୁ। ତାପରେ ଆମର ବିଦ୍ୟାଳୟର ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ ଅସିତ ସାର୍ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ତା ସହିତ ଅନୁରୋଧ କରୁଛି ଆମର ବିଜ୍ଞାନ ଚନ୍ଦ୍ର ସାର୍ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶାନ୍ତି ଶାନ୍ତି ଶାନ୍ତି।
ଯାନିଯାତ୍ରାରେ ଯାହାର ସବୁଠି ଉଦ୍ୟ ଉପସ୍ଥିତି, ସେହି ମୋ ଉତ୍କଳ ଚାରୁକଳାମୟ ସଗର୍ବେ କହୁଛି ମୁଁ ଯେ ଉତ୍କଳୀୟ, ମୁଁ ଯେ ଉତ୍କଳୀୟ। ଚାରୁ ଭୂମି ଛାଡ଼ି ଉପକରଣ ସୁବିଧା ମୋର ଏହି ଭାରତ ଭୂମିର ଚିଲିକା ପାଇରେ ବିରାଜମାନିତ ହୋଇଥିବା ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟ କନ୍ଦରରୁ ପ୍ରଣାମ ଏବଂ ଅଭିନନ୍ଦନ। ମୁଁ ସୁକେଶ କୁମାର ପ୍ରଧାନ ଆଜିର ଏହି ସୁରଭି 2024 ବିତର୍କ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରୁଅଛି ଯୁବଜ୍ୟୋତି ଉଚ୍ଚ ବିଦ୍ୟାଳୟ କୁମାରଣ୍ଡଳର। ତେଣୁ ଏଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଅଛି। ଆଜିର ଏହି ବିତର୍କ ପ୍ରତିଯୋଗିତାର ଶୀର୍ଷକ ହେଲା ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଛି। ତେବେ ତାହାକୁ ମୁଁ ପୁନଃ ରୂପେ ସମର୍ଥନ କରିବି ଏବଂ ଆଶା କରୁଛି ମୋର ଏହି କ୍ଷୁଦ୍ର ମନ ଭିତରେ ମୁଁ ଯେଉଁ ତଥ୍ୟ ଗୁଡ଼ିକୁ ଉପସ୍ଥାପନ କରିବି, ସେଗୁଡ଼ିକ ସମସ୍ତ ଶିକ୍ଷକ ବୃନ୍ଦ ଏବଂ ବିଚାରକ ମଣ୍ଡଳୀ ସଦର ହୃଦୟରେ ଗ୍ରହଣ କରିବେ। ତେବେ ମୁଁ ଯେଉଁ ଆରମ୍ଭ କରିବା ପୂର୍ବରୁ ପଦ ଦୁଇଟି କହିଥିଲି, ତାହାର ଏଠି ଅର୍ଥ ହେଉଛି ସମାଜ, ସଂସ୍କୃତି, ଯାନିଯାତ୍ରା ଭିତରେ ସବୁବେଳେ ଓଡ଼ିଶା ଅଗ୍ରଣୀ ରହିଅଛି। ତେଣୁ ମୁଁ ମୋ ଓଡ଼ିଶା ପ୍ରତି ଗର୍ବିତ ଏବଂ ଓଡ଼ିଶାର ଏକ ବାସିନ୍ଦା ରୂପେ ମୁଁ ନିଜକୁ ପରିଗଣିତ କରିବା ପାଇଁ ସଂକୋଚ ଅନୁଭବ କରୁନାହିଁ। ତେବେ ଗୋଟେ ଗୀତର ଦୁଇ ଧାଡ଼ି ମନେ ପଡ଼ିଛି, ଓଡ଼ିଶା ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଅର୍ଥାତ୍ ମୋ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଦେଖିଲେ ଲୋକମାନେ ଆଚମ୍ବିତ ହୋଇଉଠନ୍ତି। ଏତଦ୍ ବ୍ୟତୀତ ଓଡ଼ିଶାର ଭାଷା ତ ମଧୁ ସହିତ ସମାନ ଅଟେ। ତେବେ ତାହାକୁ ମରହଟା କିମ୍ବା ମୋଗଲ କିମ୍ବା ଅନ୍ୟମାନେ ଶାସନ କରି ଯାଇଥିଲେ ମଧ୍ୟ ଓଡ଼ିଶାର ଲୋକକଳା କେବେ ବାଞ୍ଛିତ ହୋଇନାହିଁ, କେବେ ନିର୍ଲଜ୍ଜିତ ହୋଇନାହିଁ। ଏକ ଆଧୁନିକ ନୃତ୍ୟଶାଳା, ଆଧୁନିକ ନାହିଁ, ଅତି ପୁରାତନ ନୃତ୍ୟଶାଳା, ଯାହାକୁ ଅନେକ ଲୋକମାନେ ମଧ୍ୟ ବ୍ୟବହାର କରି ଆସୁଛନ୍ତି, ମାତ୍ର ତାହା ଦିନକୁ ଦିନ କମିବାରେ ଲାଗିଲାଣି। ଏତଦ୍ ବ୍ୟତୀତ ଲକ୍ଷ ଲକ୍ଷ ବାସୀମାନେ ଆମ ପୁରୀ ବଡ଼ଦାଣ୍ଡକୁ ଦୌଡ଼ି ଆସନ୍ତି ରଥଯାତ୍ରାକୁ ଦେଖିବା ପାଇଁ। ଏତଦ୍ ବ୍ୟତୀତ କୋଣାର୍କର ସୂର୍ଯ୍ୟ ମନ୍ଦିର ଆଜି ତାହାର ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଥିଲେ ମଧ୍ୟ ତାହା ସଂସ୍କାର ମାଧ୍ୟମରେ ସ୍ଥାନ ପାଇଥିଲା ଏବଂ ଲୋକ ମଧ୍ୟ ଆଜି ମଧ୍ୟ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ନିମନ୍ତେ ସେଠାକୁ ଆସିଥାନ୍ତି। ଏତଦ୍ ବ୍ୟତୀତ ମା ସମଲେଇ, ମା ବିରଜା, ଏତଦ୍ ବ୍ୟତୀତ କହିବାକୁ ଗଲେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଅସଂଖ୍ୟ ଲୋକମାନେ ଆସିଥାନ୍ତି। ମାତ୍ର ବିଭିନ୍ନ ପ୍ରକାର ନୃତ୍ୟ କଳାର ଅବକ୍ଷୟ ଘଟୁଅଛି। ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାହାକୁ ବି କେବେ କେହି ମତପୋଷଣ ପ୍ରକାଶ କରିପାରୁନାହାନ୍ତି, କାରଣ ପାଶ୍ଚାତ୍ୟ ଦେଶର ସମସ୍ତ ଶକ୍ତିମାନଙ୍କର ଦ୍ୱାରା ଆମେମାନେ ସମସ୍ତ ପ୍ରକାର ଜିନିଷ ଗୁଡ଼ିକୁ ଗ୍ରହଣ କରି ଚାଲିଛେ। ଏତଦ୍ ବ୍ୟତୀତ ଆମେମାନେ ସେମାନଙ୍କ ଭଳି ଛୋଟ ପୋଷାକ ପରିଧାନ କରିବାକୁ ଲାଗିଲେଣି। ଆମ ଓଡ଼ିଶାରେ ଯେଉଁ ଛଉ ନୃତ୍ୟ, ଆଦିବାସୀ ନୃତ୍ୟ ଗୁଡ଼ିକ ରହୁଥିଲା, ସେଗୁଡ଼ିକ ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। ଯେଉଁ ରାଜ୍ୟରେ ପ୍ରଥମରେ ଗୁରୁବାର ଦିନ ଝାଟି ମାଟି ଘରେ ଚିତା ପଡୁଥିଲା, ଗୋବରରେ ଲିପା ଯାଉଥିଲା, ତାହାକୁ ଆଉ ସେ ଲୋକମାନେ ଗ୍ରହଣ କରୁନାହାନ୍ତି। ଏବେ ସମସ୍ତେ ଘରେ ଘରେ ସମସ୍ତ ଜିନିଷ ଗୁଡ଼ିକୁ ଭୁଲିବାରେ ଲାଗିଛନ୍ତି। ଏତଦ୍ ବ୍ୟତୀତ ଏଥିପ୍ରତି ଆମେ ନିଶ୍ଚିତ ସଚେତନ ହେବା ଉଚିତ। କେବଳ ଭକ୍ତି ହେଉଛି ଏକ ମାଧ୍ୟମରେ କହିବାକୁ ଗଲେ ଏବେ ଯେଉଁ ଲୋକ ରହୁଛନ୍ତି।
ପୂଜ୍ୟ ବିଚାରକ ମଣ୍ଡଳୀ, ଗୁରୁକୁଳ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଭାଇ ଓ ଭଉଣୀମାନେ, ଓଡ଼ିଶାର ଲୋକକଳା ପୃଥିବୀରେ ବିଖ୍ୟାତ। ଏଠାରେ ମନ୍ଦିର, ରାସ୍ତାଘାଟ, ପ୍ରାସାଦ ଏବଂ ଲୋକମାନଙ୍କର ଚଳଣିରେ ଦେଖା।
ବ୍ୟାପ୍ତ ଥିଲା। ଏହି କମଳର ଶୋଭା ବିଶ୍ୱବାସୀଙ୍କୁ ମୁଗ୍ଧ କରୁଥିଲା। ସତ୍ୟନାରାୟଣ ରାଜଗୁରୁ ତାଙ୍କର ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମରେ ଭାରତକୁ ନିଜର ପିତାମହୀ ଓ ଓଡ଼ିଶାକୁ ନିଜର ମାତା ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଓଡ଼ିଶା ଏକ ଭୌଗୋଳିକ ଭୂଖଣ୍ଡ ନୁହେଁ, ଏହା ମୋର ମା। ଏହାର ଲୋକକଳା ସମୂହ ସଂସ୍କୃତିର ଏକ ମୁଖ୍ୟ ବିଭାଗ। ଏହାର ପ୍ରତିଟି ଲୋକକଳା ମୋ ଶରୀରର ରକ୍ତବିନ୍ଦୁ ସଦୃଶ। ଏହାର ପାଲା, ଦାସକାଠିଆ, ରଣପା, ଗୋଟିପୁଅ, ଛଉ, ସମ୍ବଲପୁରୀ, ଘୁମୁରା ଓ ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧି ଲାଭ କରିଥିଲା।
To the stage, Jubajyoti High School Commander.
ଆଜିର ଏହି ସୁନ୍ଦର ପରିବେଶରେ ଶିଶୁ ସୁରଭି ଉପଲକ୍ଷେ ପ୍ରତିଯୋଗିତାର ସମ୍ମାନନୀୟ ପୂଜ୍ୟାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭାଇ ଓ ଭଉଣୀ ଓ ସାଥୀ ପ୍ରତିଯୋଗୀଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ମୋର ନାମ କିରଣ ମଙ୍ଗରାଜ। ମୁଁ ଯୁବଜ୍ୟୋତି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟ ଉପରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଛି। ପ୍ରଥମେ ଆମେ ସମସ୍ତେ ଜାଣିବା ଉଚିତ ଏ ଲୋକକଳା କଣ। କୌଣସି ଜାତି ଓ ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଥିବା ଏହି ପାରମ୍ପରିକ କଳାକୁ ହିଁ ଲୋକକଳା କୁହାଯାଏ। ଏହି ଲୋକକଳାରେ ଲୋକଗୀତ, ଲୋକନାଟ, ଲୋକନୃତ୍ୟ, ହାତବୁଣା, କାଠ ପଥର ଲୁଗା ଆଦିରେ ଖୋଦା ଓ ଚିତ୍ର ଆଦି ରହିଛି, ଯେଉଁଥିରେ ସେହି ଜାତିର ଭାଷା ଓ ଚଳଣିର ଝଲକ ଆମକୁ ଦେଖିବାକୁ ମିଳିଥାଏ। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ କିଛି ନା କିଛି ଲୋକକଳା ଆମକୁ ଦେଖିବାକୁ ମିଳିଥାଏ। ଯଦି ଆମେ ଇତିହାସର ପୃଷ୍ଠାକୁ ଦେଖିବା ନା, ତାହେଲେ ଆମେ ଓଡ଼ିଶାର କଳା ଓ ସଂସ୍କୃତି ବିଷୟର ନିଖୁଣତାକୁ ଅନୁଭବ କରିପାରିବା। ସାରା ବିଶ୍ୱରେ ଓଡ଼ିଆର ପାରମ୍ପରିକ ନୃତ୍ୟ, କୁଟୀର ଶିଳ୍ପ ଓ ପଥରରେ ଖୋଦିତ କାରୁକାର୍ଯ୍ୟ ହିଁ ଏହାର ସ୍ୱତନ୍ତ୍ର ପରିଚୟ। ହେଲେ ଦୁଃଖର ବିଷୟ ଏହା ଯେ ଆଧୁନିକ ଛାପରେ ହଜିବାକୁ ବସିଛି ଏ ଲୋକକଳା। ଏହି ହଜିବାକୁ ବସିଥିବା ଲୋକକଳାକୁ ପୁନରୁଦ୍ଧାର କରି ଏହାର ଲୋକପ୍ରିୟତାକୁ ବୃଦ୍ଧି କରିପାରିଲେ ହିଁ ଏହାର ବିକାଶ ହୋଇପାରିବ। କୌଣସି ଜାତିର ଲୋକକଳାକୁ ବଞ୍ଚେଇବା ଜଣେ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ଏଥିପାଇଁ ଆବଶ୍ୟକ ସାମୂହିକ ପ୍ରଚେଷ୍ଟା ଦରକାର। ତଥାପି ଉତ୍କଳ ମାଟିର ଏକ ସୁଯୋଗ୍ୟ ସନ୍ତାନ ଭାବେ ସାରା ଗର୍ବ ଓ ଗୌରବକୁ ବୋଲାଉଥିବା ଏ ଲୋକକଳାର ବିକାଶ କରିବା ମୋର କର୍ତ୍ତବ୍ୟ। ଯେଉଁ ଆଧୁନିକତାର